ତାଙ୍କ ନାଁରେ ହେଇଛି, ତା ବିଷୟରେ କ'ଣ କହିବେ? ଆଉ ଯେଉଁ ସେ କହୁଛନ୍ତି କି ଆପଣଙ୍କର ହାତ ଅଛି, ସରପଞ୍ଚଙ୍କର ଆଜ୍ଞା ହାତ ଅଛି, କ'ଣ କହିବେ?
ଭାলো।
ସାର୍, ଆପଣ ସାର୍ ଦେଖନ୍ତୁ, ଗୋଟେ ଗଣମାଧ୍ୟମର ମାନେ ନାଇଁ, ଆପଣଙ୍କୁ ଆମେ ଆଜ୍ଞା କହୁନୁ, ଆପଣଙ୍କର ସୂଚନା ଅଧିକାର କର୍ମୀମାନେ।
ଶୁଣନ୍ତୁ। ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ କିଛି କହିପାରିବି ନାହିଁ, କାରଣ ମୋର ଅଧିକାର ନାହିଁ କହିବାର। ଆପଣ ଯାଇପାରନ୍ତି।
Thank you.
ଏଠି ମଲା ଲୋକଙ୍କ ଭତ୍ତା ଆସୁଛି, ଏମାନେ ଖାଇଯାଉଛନ୍ତି। ଖାତା ଆଦାୟ କରି ରଖି ଜବରଦସ୍ତ ଜୀବିତ ଲୋକଙ୍କ ଭତ୍ତା ମଧ୍ୟ ରଖାହେଇଛି। ଅକ୍ଟୋବର ମାସ ପଇସା 4 ଜଣଙ୍କ ଭତ୍ତା ମଧ୍ୟ ରଖାହେଇଛି ଏଠି ଏଇ 2021 ମସିହାର। ଏଠି ବ୍ୟାପକ ଦୁର୍ନୀତି।
ସରପଞ୍ଚ କହିଲେ ଏକ୍ଜିକ୍ୟୁଟିଭ କୁହ, ଏକ୍ଜିକ୍ୟୁଟିଭ କୁହନ୍ତୁ ସରପଞ୍ଚଙ୍କୁ କୁହ।
ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ରେ ଭତ୍ତା କରିବା ପାଇଁ ବି ସେତେବେଳେ ମୋ ବାପାଙ୍କର ଯେତେବେଳେ ସ୍କିମ୍ ଯେଉଁ ଭତ୍ତା କରିବା ପାଇଁ ସରପଞ୍ଚ ମୋତେ କହିଲେ 2000 ଟଙ୍କା ଦିଅନ୍ତୁ। ଆଉ ୟାଠୁ ଦୁର୍ନୀତି ବଡ଼ କଥା କ'ଣ?
କିନ୍ତୁ ଯୋଉ କୁହାଯାଉଛି କି ଯେ ଯୋଉ ମୁକ୍ତ ଲୋକଙ୍କର ତାଙ୍କ ନାଁରେ ହେଇଛି, ତା ବିଷୟରେ କ'ଣ କହିବେ? ଆଉ ଯେଉଁ ସେ କହୁଛନ୍ତି କି ଆପଣଙ୍କର ହାତ ଅଛି, ସରପଞ୍ଚଙ୍କର ଆଜ୍ଞା ହାତ ଅଛି, କ'ଣ କହିବେ?
ଭାলো।
ସାର୍, ଆପଣ ସାର୍ ଦେଖନ୍ତୁ, ଗୋଟେ ଗଣମାଧ୍ୟମର ମାନେ ନାଇଁ, ଆପଣଙ୍କୁ ମାନେ ସାହସ କିଏ ଦେଉଛି ଆପଣଙ୍କୁ?
ଶୁଣନ୍ତୁ।
ମାନେ ଆପଣ ମନା କରିପାରୁଛନ୍ତି ସାର୍?
ମୁଁ ମନା କରିଛି, ମୁଁ ମନା କରିଛି।
ମନା କରିସାରିଲା ପରେ ଆପଣ କାହିଁକି ମାନେ ବୁମ୍ଟା କାହିଁକି ଠେଲିଲେ? ଆପଣ ବୁମ୍ ସାର୍ କାହିଁକି ଠେଲିଲେ କହୁନାହାନ୍ତି? ଆପଣ ବୁମ୍ କାହିଁକି ଠେଲିଲେ ଆଜ୍ଞା? ବୁମ୍ କାହିଁକି ଠେଲିଲେ ଆପଣ? ଯଦି ପବ୍ଲିକ ମନା କରିଦେବେ, ବୁମ୍ କାହିଁକି ଠେଲିଲେ ଆଜ୍ଞା? ଆପଣ ସାହସ କିଏ ସାର୍ ଦେଇଛନ୍ତି? ଆପଣ ଉଚ୍ଚସ୍ତରୀୟ ଅଧିକାରୀ କହିଛନ୍ତି କି ବୁମ୍ ଠେଲିବା ପାଇଁ? ଏଟା କୁହନ୍ତୁ, ଆପଣଙ୍କ ଉଚ୍ଚସ୍ତରୀୟ ଅଧିକାରୀ କହିଛନ୍ତି କି ବୁମ୍ ଠେଲିବା ପାଇଁ? ଆପଣ ବୁମ୍ ଠେଲୁଛନ୍ତି ଆଜ୍ଞା? ଆପଣ ଉଚ୍ଚସ୍ତରୀୟ ଅଧିକାରୀ କହିଛନ୍ତି ଆପଣଙ୍କୁ ବୁମ୍ ଠେଲିବା ପାଇଁ? ଆପଣ ବୁମ୍ କିଭଳି ଭାବରେ ଠେଲୁଛନ୍ତି ଆଜ୍ଞା?
ଆଜ୍ଞା, କୁହ।
ଆପଣ ବୁମ୍ ଠେଲୁଛନ୍ତି। ଆପଣ ଯୋଉ ଦେଖୁଥିବେ, ଇଏ ଯିଏ ଥିଲେ ତାଙ୍କର ପଞ୍ଚାୟତର ଯେ ଅଫିସର ଥିଲେ, ସେ ମଧ୍ୟ ଗଣମାଧ୍ୟମର ତାଙ୍କର ଦାୟିତ୍ୱ ହେଉଛି, ଆମର ଜଣେ କାର୍ଯ୍ୟବାନ ଦାୟିତ୍ୱବାନ ହେଉଛି ଗଣମାଧ୍ୟମ। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଆପଣଙ୍କ ପଞ୍ଚାୟତରେ କିଭଳି ଭାବରେ ଦୁର୍ନୀତି ହେଉଛି, କିନ୍ତୁ ଦୁର୍ନୀତିକୁ ଏଭଳି ଆକ୍ଷେପ କରି ମଧ୍ୟ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ବାଣ କରୁଛି, ସିଏ ସେତେବେଳେ ମଧ୍ୟ ସେ ବୁମ୍କୁ ମଧ୍ୟ ଆଡ଼େଇ ଦେଉଛନ୍ତି। ଆଜ୍ଞା, ଆପଣଙ୍କର ଆମେ ଆଜ୍ଞା କହୁନୁ, ଆପଣଙ୍କର ସୂଚନା ଅଧିକାର କର୍ମୀମାନେ।
ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ କିଛି କହିପାରିବି ନାହିଁ, କାରଣ ମୋର ଅଧିକାର ନାହିଁ କହିବାର। ଆପଣ ଯାଇପାରନ୍ତି।
Thank you.